ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି।
ଏତେ କହି ନିଜ ରୂପ ଧରି ରାକ୍ଷସେଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଜାନକୀଙ୍କ ଉପରକୁ ମାଡ଼ିଣ ବସିଲା, ଜାନକୀଙ୍କ ଉପରକୁ ମାଡ଼ିଣ ବସିଲା।
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲେ।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧଭର। ବୋଲେ ସଦାଶିବ ମତେ ରଖ ଚାପଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି। ବେଗ କରି ଛାମୁକୁ ରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହାଁ। ଚକ୍ର ପ୍ରାୟ କରିଣ ବୁଲାଇବେ ନିବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ତୁମ୍ଭେ ଉକ୍ରୋଧ ନ କର। ସୌମିତ୍ରୀ ମାୟାବିନୀ କୁହୁକିନୀ ଧରି ଦିବ୍ୟ ରୂପ ଆସିଥିଲା ଆମ୍ଭରି ଛାମୁକୁ, କିନ୍ତୁ ତାହା ହୋଇଲା ବିଫଳ। ତେଣୁ ଧରି ନିଜ ରୂପ ଭୟ ଦେଖାଏ ସତୀଙ୍କି ଆମ ସମ୍ମୁଖରେ। ତୀକ୍ଷ୍ଣ ଶର ଧରି ବୀର ଛୁଟି ଯାଅ ଖରେ। ଜୟା ଧର୍ମ ଦେଇ ବିସର୍ଜନ ଛିନ୍ନ କର ରାକ୍ଷସୀର ନାସିକା ଶ୍ରବଣ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୁର୍ପଣଖା କେଶ ଧରି ଭୂମିରେ ମାଡ଼ିଲେ।
ଭୟ ପାଇ ରାକ୍ଷସୁଣୀ ତାକୁ ନ କରି ବିନାଶ, ଏତିକିରେ ଛାଡ଼ି ଦିଅ ଭାଇ।
ହଁ ଭାଇ, ଛାଡ଼ି ଦଉଛି। ରାମ ଆଜ୍ଞା ପାଇ ହାସ୍ୟ